ବିଦ୍ୟୁତ ବିଭାଗ କର୍ମକର୍ତ୍ତାଙ୍କ ଦାୟିତ୍ୱ ହୀନତା, ଜଳିଗଲା 2 ଏକର ଜମିର ଧାନ ଫସଲ। ଜଗତସିଂହପୁର ଜିଲ୍ଲା ମ୍ୟୁନିସିପାଲିଟି ଅନ୍ତର୍ଗତ ଦେଭୋଗ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପଦାରେ ପଡ଼ିଲା ବିଦ୍ୟୁତ ବିଭାଗ କର୍ମୀଙ୍କ ଦାୟିତ୍ୱହୀନତା। ଏନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ସୂଚନାରୁ ପ୍ରକାଶ ଯେ ମୃତ୍ୟୁଞ୍ଜୟ ମିଶ୍ର ଯଶବନ୍ତପୁର ପଞ୍ଚାୟତ ରସଲପୁର ଗ୍ରାମର ବାସିନ୍ଦା ଅଟନ୍ତି। ପ୍ରାୟ 2 ଏକର ବିଶିଷ୍ଟ ଜମି ତାଙ୍କର ଦେଭୋଗ ଗ୍ରାମରେ ଥିବାବେଳେ ସେହି ଜମିକୁ ଭାଗୁଆ ରବୀନ୍ଦ୍ର ଭୋଇ ବହୁ ବର୍ଷ ହେବ ଭାଗ କରି ଚାଷ କରୁଥିଲେ। ଫସଲ କାଟି ଟ୍ରାକ୍ଟରରେ ଭାର ଆଣିଲା ସମୟରେ ଦେଭୋଗସ୍ଥିତ ପଧାନ ସାହି ନିକଟରେ ବିଦ୍ୟୁତ ତାର ଯୋଗୁଁ ଟ୍ରାକ୍ଟର ବୋଝେଇ ଧାନରେ ନିଆଁ ଲାଗିଯାଇଥିଲା। ସବୁ ଧାନ ଜଳିଯାଇ ମାଟିରେ ଧୂଳିସାତ ହୋଇଗଲା। ବର୍ତ୍ତମାନ ଭାଗଚାଷୀ ରବୀନ୍ଦ୍ର ଭୋଇର ବର୍ଷକ ଆହାର ମିଶିଗଲା ମାଟିରେ। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ନିଜ ଭାଗ୍ୟକୁ ନିନ୍ଦୁଛି। ବିଚରା ଚାଷୀ ଦୀର୍ଘ 4 ମାସ କଷ୍ଟ କଲା ପରେ କେତେ ଆଶା ନେଇ ଫସଲକୁ ଅମଳ କରିଥାଏ, ହେଲେ ଫସଲ ଅମଳ କ'ଣ କରିବ? ଘରକୁ ଆସିବା ବାଟରେ ସବୁ ଆଶା ନିରାଶ ହେଇଗଲା। ଗରିବ ଚାଷୀଟି ପ୍ରଶାସନ ପାଖରେ କିଛି ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୁଁ ମୃତ୍ୟୁଞ୍ଜୟ ମିଶ୍ର, ଗ୍ରାମ ରସଲପୁର। ମୋର ଆଜ୍ଞା ଆଜି 2 ମାଣେ ପାଖାପାଖି ବିଲର ଧାନ ଟ୍ରାକ୍ଟରରେ ସେ ଯିଏ ଆମର ବିଲ କରୁଥିଲେ ସେ ଆଣିକିରି ଆସିଥିଲେ। ଇଏ ଦେଭୋଗ ଯେଉଁ ଆମର NAC area ଦେଭୋଗ ପାଖରେ ସେ ପ୍ରଧାନ ସାହି ନିକଟରେ ସେ ଇଲେକ୍ଟ୍ରି ତାର ଲାଗିକିରି ଟ୍ରାକ୍ଟରରେ ସବୁ ଜଳି ଯାଇକିରି ଧ୍ୱଂସ ହେଇଯାଇଛି। ତେଣୁ ପ୍ରାୟ 2 ଟ୍ରାକ୍ଟରରୁ ଅଧିକା ଧାନ ହେବ ରାସ୍ତା ଉପରେ ବି ଏବେ ବି ପଡ଼ିଛି। ଆଉ ଫାୟାର ଷ୍ଟେସନକୁ ଆମେ ଇନଫର୍ମେସନ୍ କରିକିରି ସେ ମଧ୍ୟ ଆସି ତାକୁ ଆୟତ୍ତ କଲେ। ଆଉ ତେଣୁ ଆ ପାଇଁ କିଛି ଯେଉଁମାନେ ଇଲେକ୍ଟ୍ରିମାନଙ୍କର ଯେଉଁ ପ୍ରକାର ଅବସ୍ଥା, ସେ ଯେଉଁ ଲେବୁଲରେ ଲୋ ଲେବୁଲରେ ତାରକୁ ରଖି ଆମର ସବୁଯାକ ଟ୍ରାକ୍ଟର ତା ଦେହରେ ଲାଗିଲା, ତେଣୁ ସେ ଜଳିଗଲା। ତେଣୁ ଆପଣ ଆ ପାଇଁ ନିଶ୍ଚିତ ଆମେ ବି ଏପର୍ଯ୍ୟନ୍ତ ଇଲେକ୍ଟ୍ରିବାଲାଙ୍କୁ ଇନଫର୍ମେସନ୍ କଲୁଣି, ସେ ଏପର୍ଯ୍ୟନ୍ତ ବି ଫିଲ୍ଡକି ଆସିକିରି ଦେଖିଲେ ନାହିଁ କି ଆମେ ପଠଉଛୁ, ଇଏ କରୁଛୁ, ସିଏ କରୁଛୁ, କିଛି ନାହିଁ, ଦେଖିବାର ନାହିଁ କି କିଛି ନାହିଁ।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ଭୋଇ, ଘର ରସଲପୁର।
ଆଜି ତୁମ ଧାନ ନାଗିଗଲା, ଯେଉଁ ଟ୍ରାକ୍ଟର ଆଣିଲୁ, କେମିତି ନାଗିଲା?
କେମିତି ସାର୍, ସେ କି ତାର ଦେଇ ଘଷି ହେଇକିରି 2 ମାଣେ ଖଣ୍ଡ ହବ ଜମି ଆସୁଥିଲା ଧାନ।
ହ୍ୟାଲୋ।
ସାର୍, ଆଉ କିଛି ନାହିଁ, ସବୁ ପାଉଁଶ।
ହଁ, କହ।
କେମିତି ବର୍ଷ ଚଳିବ?
କ'ଣ କରିବା ଆଜ୍ଞା, ସେଇ କଥା ତ ପଡ଼ି।
ଆଚ୍ଛା, ଏଇଠି।
କ'ଣ କରିବା?
ପୁଣି କେମିତି କେତେ ଟ୍ରାକ୍ଟର ଗଦା ଆଣିଥିଲ ଧାନ?
ସାର୍, 2 ମାଣ ଜମିର ଧାନ।
କ'ଣ ସବୁ ପୋଡ଼ିଗଲା?
ଆଜ୍ଞା।
କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କରିବି ଆଉ?
କେମିତି ଦମକଳ ଗାଡ଼ି କିଏ ଫୋନ୍ କରିଥିଲେ?
ନାହିଁ।
କେଉଁ ମିଶ୍ର?
ଗାଡ଼ି ହେଇଥିଲା?
ଆସିଥିଲେ ଫେର ଅଫିସ ବାଲା ସବୁ ଦର ଜଳା ହେଇଯିବା ପରେ ସେମାନେ ଆସି ପହଞ୍ଚିଲେ। ତାଙ୍କର ଯାଇ ସେ କିଛି କର୍ତ୍ତବ୍ୟ କରି ସେ ଗଲେ। ତେଣୁ ବର୍ତ୍ତମାନ ଆଉ ଆମେ କ'ଣ କରିବୁ, ସେଇ କଥାଟା ଭାବୁଛି।
ନା, ସିଏ ଯେଉଁ ଆଣୁଥିଲେ ଲାଇନ୍, ମାନେ ଟ୍ରାକ୍ଟର ଯେଉଁ ଆଣୁଥିଲେ, ଆମର ରୋଡ଼ କ୍ଲିୟରାନ୍ସ 5.1 ମିଟର ରହିବା କଥା ଅଛି, କିନ୍ତୁ ସେ ଲୋଡ଼ ଓଭରଲୋଡ଼ କରିକି ଆଣିଛନ୍ତି, କାହାକୁ ଜଣେଇ ନାହାନ୍ତି। ନ ଜଣେଇବା ଭିତରୁ ବାଜି ଯାଇଛି, ହାଇଟ୍ ଅଧିକ କରିଛନ୍ତି। ପୋଲରୁ ଯେଉଁ ଉଠେଇଛନ୍ତି ଉପରକୁ, ଗୋଟେ ହାଇଟ୍ଟା ଉପରକୁ ଉଠି ଯାଇଛି, ଯେତେବେଳେ ଉଠି ଯାଇଛି ଲାଗିଯାଇଛି ତାର ଦେହରେ, ସେଥିପାଇଁ ଜଳିଯାଇଛି।
ରବୀନ୍ଦ୍ର ଭୋଇ କହୁଛି ଆମେ କମ୍ ଆଣିଥିଲୁ, ଟିକେ ଇଲେକ୍ଟ୍ରିକ୍ ଲାଗିଗଲା।
ନାଇଁ, ଆମର 5.1 ମିଟର ରହିବା କଥା ରୋଡ଼ କ୍ଲିୟରାନ୍ସ ଅଛି।
ଟିକେ ସାର୍ ରହିବେ କି? ଆପଣଙ୍କର ଏଇଟା କେତେ ହାଇଟ୍ ରହେ?
କହିଛନ୍ତି।
4.1 ମିଟର ହାଇଟ୍ ରହିବା କଥା, ଆମର 4.58 ଅଛି।
ରହିଲା, ସେ ଜଳିଲା ଫେର କେମିତି?
ଯେତେବେଳେ ତମେ ଉଠେଇଛ ଗାଡ଼ିଟା ତ ଉଠି ଯାଇଛି, ଆଗଟା ତ ଓଭରଲୋଡ଼ କରିଥିବ, କ'ଣ କରିଥିବ।
ଓଭରଲୋଡଟା କେତେ, କ'ଣ କେତେ ତା ଦେହରେ ଲଦିବ ଗୋଟେ ଗାଡ଼ିରେ?
ସେଇଟା ଆମେ କ'ଣ ଦେଖିଛୁ? ଆମେ ଦେଖିନୁ ନା ତମେ କ'ଣ ଆଣିଛ କ'ଣ ନାହିଁ। ନାଇଁ, ଆମର ଯେତିକି ହାଇଟ୍ ରହିବା କଥା ଅଛି।
ଆପଣ ଟିକେ ଭଲକିରି କଥାବାର୍ତ୍ତା କରନ୍ତୁ।
ଟିକେ ପୁଣି ଏବେ ମନୋଜ ଭାଇ କ'ଣ ପାଇବ, ତା ସୁବିଧା କ'ଣ ଆପଣ ଇଲେକ୍ଟ୍ରିକ୍?
ନା, ଆପଣଙ୍କର
ଯଦି ଆପଣଙ୍କର ଥାଏ, ଆମେ ଛାଡ଼ି ଚାଲିଯିବୁ।
ସେଇଟା ଆମର ଯାଇକି ଏକ୍ଜିନର ଅଫିସରେ, ଡିଭିଜନ ଅଫିସରେ କଥା ହେଲେ ଡିଭିଜନ ମାନେ ମ୍ୟାନେଜର ଯାହା କହିବେ, ଯାହା ଡିସିସନ ନେବେ।
କଥାବାର୍ତ୍ତା
ନା, ଆପଣ କେମିତି କହୁଛନ୍ତି ଏଇଟା 1.5 ଅଛି ବୋଲି?
ନାଇଁ, ଆମେ କହିଥିଲେ, ଆପଣ ଅଫିସରେ ଯାଇ କଥା ହୁଅନ୍ତୁ, ଏକ୍ଜିନର ସହିତ କଥା ହେବେ, ସେ ଯାହା ଡିସିସନ ନେବା କଥା ନେବେ।
କେମିତି? ଆପଣ ତ ଏଇଠି